ଏବେ ନଜର ପକାଇବା ଆଉ ଏକ ଗୁରୁତ୍ୱପୂର୍ଣ୍ଣ ଖବର ଉପରେ। ତତଲା ଦ୍ୱୀପ ପାଲଟୁଛି ଭୁବନେଶ୍ୱର। କାରଣ ରାଜଧାନୀର ଆଖପାଖ ଅଞ୍ଚଳରେ ତାତି କମ୍, ହେଲେ ରେକର୍ଡ ଭାଙ୍ଗୁଛି ରାଜଧାନୀର ତାପମାତ୍ରା। ଆଜି 5 ବର୍ଷର ରେକର୍ଡ ଭାଙ୍ଗିଛି ରାଜଧାନୀର ତାପମାତ୍ରା। ପାରା ଛୁଇଁଛି 43 ଡିଗ୍ରୀ ସେଲସିୟସ। ଗତ ମାର୍ଚ୍ଚ ମାସ 21 ତାରିଖରେ ମଧ୍ୟ ତାପମାତ୍ରାରେ ଏଭଳି ତାରତମ୍ୟ ଦେଖିବାକୁ ମିଳିଥିଲା। ଆଖପାଖ ସହରରେ ତାତି କମ୍ ଥିଲା, କିନ୍ତୁ ଭୁବନେଶ୍ୱରରେ ଅଧିକ ଥିଲା ତାତି। ଦେଖନ୍ତୁ କାହିଁକି ରାଜଧାନୀ ପାଲଟୁଛି hit island.
Smart city Bhubaneswar. ଦ୍ରୁତ ବେଗରେ ବଢ଼ି ଚାଲିଛି ଭୁବନେଶ୍ୱରର ସ୍ମାର୍ଟନେସ୍। ଚଉଡ଼ା ରାସ୍ତା, ଅତ୍ୟଧିକ ଯାନବାହନ, ଉଚ୍ଚା ଉଚ୍ଚା ଆପାର୍ଟମେଣ୍ଟ ସ୍ମାର୍ଟ ସିଟିର ଯଥାର୍ଥତାକୁ ବୟାନ କରୁଛି। କିନ୍ତୁ ଏହା ପଛରେ ଏକ ବିପଦପୂର୍ଣ୍ଣ କାହାଣୀ ବି ଲୁଚି ରହିଛି। ତତଲା ଦ୍ୱୀପ ପାଲଟିଛି ଭୁବନେଶ୍ୱର। ଦ୍ୱୀପ ଏଥିପାଇଁ କୁହାଯାଉଛି, ଯେହେତୁ ଆଖପାଖ ଅଞ୍ଚଳ ଓ ସହରରେ ତାପମାତ୍ରା ସେତେ ବଢୁନାହିଁ, କିନ୍ତୁ ଭୁବନେଶ୍ୱରର ତାପମାତ୍ରା ଅସହ୍ୟ ବଢ଼ି ଚାଲିଛି। ଏପ୍ରିଲ 6 ତାରିଖ ବୁଧବାରର ଉଦାହରଣ ନିଆଯାଉ। ରାଜଧାନୀ ଭୁବନେଶ୍ୱରର ତାପମାତ୍ରା ଥିଲା 43.2 ଡିଗ୍ରୀ ସେଲସିୟସ। 2010 ପରଠାରୁ ଏପ୍ରିଲ ପ୍ରଥମ ସପ୍ତାହରେ ଏଭଳି ତାପମାତ୍ରା କେବେ ବି ଦେଖାଯାଇନଥିଲା।
ଉପକୂଳ ଓଡ଼ିଶାରେ ଟେମ୍ପରେଚର ବଢ଼ିଛି, କାରଣ ଉତ୍ତର ପଶ୍ଚିମ ଦିଗରୁ ୱିଣ୍ଡ ଯେଉଁଟା ଆସୁଛି, ସେଟା କେନ୍ଦ୍ରୀୟ ଭାରତ ଦେଇ ଆସୁଛି। କେନ୍ଦ୍ରୀୟ ଭାରତରେ ବହୁତ ଜାଗାରେ ଟେମ୍ପରେଚର 40 ଡିଗ୍ରୀ ଅଧିକ ରହୁଛି, ଯାହାଫଳରେ କି ଆଭ୍ୟନ୍ତରୀଣ ଓଡ଼ିଶା ଅପେକ୍ଷା ଉପକୂଳ ଓଡ଼ିଶାରେ ଟେମ୍ପରେଚର ସାଧାରଣତଃ ଉତ୍ତର ପଶ୍ଚିମ ଦିଗରୁ ଆସିଲେ ରାଇଜ୍ କରିଥାଏ। ଭୁବନେଶ୍ୱରରେ ଯାହା ଆମେ ଡାଟା ପାଇଛୁ, ଆରାଉଣ୍ଡ 2ଟା ସୁଦ୍ଧା 43.2 degree Celsius record କରାଯାଇଛି। 2010ରେ ମାର୍ଚ୍ଚ ଏପ୍ରିଲ 9ରେ 43.6 ଥିଲା। 2010 ପରେ ଏଇଟା ହେଉଛି ହାଏଷ୍ଟ ଟେମ୍ପରେଚର।
ଆଉ ଏକ ବଡ଼ କଥା ହେଉଛି, ଆଖପାଖ ସହର ଖୋର୍ଦ୍ଧା, କଟକ, ପୁରୀ, ନୟାଗଡ଼ ଅଞ୍ଚଳରେ ତାପମାତ୍ରା 40 ଡିଗ୍ରୀ ତଳକୁ ରହିଛି। କେବଳ ଭୁବନେଶ୍ୱରରେ ଅଧିକ, କିନ୍ତୁ ଆଖପାଖ ଅଞ୍ଚଳରେ ତାପମାତ୍ରା କମ୍। ତେଣୁ ଭୁବନେଶ୍ୱର ହିଟ୍ ଆଇଲାଣ୍ଡ ଅର୍ଥାତ୍ ତତଲା ଦ୍ୱୀପ ପାଲଟିଥିବା କୁହାଯାଉଛି। ପ୍ରଶ୍ନ ଉଠୁଛି, ଭୁବନେଶ୍ୱର କ୍ଷେତ୍ରରେ କାହିଁକି ଏଭଳି ଘଟୁଛି? କୁହାଯାଉଛି, ସହରରେ ସବୁଜ ବଳୟର ଅଭାବ, ଚାରିଆଡ଼େ କଂକ୍ରିଟ, ଅତ୍ୟଧିକ ଯାନବାହନ ଚଳାଚଳ ଏହାର ଏକ ପ୍ରମୁଖ କାରଣ।
Bhubaneswar near by region urbanization B another effect ରହୁଛି। କୌଣସି କାରଣ ଯଦି ମେଟ୍ରୋଲୋଜିକାଲ ସପୋର୍ଟ ହେଲା, ଟେମ୍ପରେଚର କାଫି ବଢ଼ିଯାଉଛି।
ଆଉ ଯେଉଁ ସବୁ କାରଣ ଉପରେ ବିଶେଷଜ୍ଞମାନେ ସବୁଠାରୁ ବେଶୀ ଗୁରୁତ୍ୱ ଦେଉଛନ୍ତି, ସେ ହେଲା ରାଜଧାନୀର ବାୟୁମଣ୍ଡଳ ତାତିକୁ ଏବଜର୍ବ ଅର୍ଥାତ୍ ଶୋଷି ପାରୁନାହିଁ ଏବଂ ଅଧିକ ପରିମାଣର ତାତିକୁ ବିକିରଣ କରୁଛି। ଫଳରେ ସହରରେ ତାପମାତ୍ରା ବଢ଼ି ଚାଲିଛି, କିନ୍ତୁ ଆଖପାଖ ଅଞ୍ଚଳରେ ତାପମାତ୍ରା ବଢ଼ି ପାରୁନାହିଁ। ଭୁବନେଶ୍ୱରରୁ ଦେବାଶିଷ ସାସମଲଙ୍କ ରିପୋର୍ଟ, କନକ ନ୍ୟୁଜ୍।